ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ଅଲିଉଡ଼ର ସମସ୍ତ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହୋଇ ରହିଯାନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ଅଲିଉଡ଼ ଆକ୍ଟର ସବ୍ୟସାଚୀକୁ କିଏ ବା ନ ଜାଣେ? ସବୁଦିନ ସ୍ୱାସ୍ଥ୍ୟ ପ୍ରତି ସେମାନେ ଦିଅନ୍ତି ଟିପ୍ସ ଏବଂ ସେ ହେଉଛନ୍ତି ବ୍ରାଣ୍ଡ ଆମ୍ବାସେଡ଼ର ସ୍ୱାସ୍ଥ୍ୟ ବିଭାଗର। ସେ ଏବେ ଲକ୍ଷେ ଟଙ୍କା ଦାନ କରିଛନ୍ତି ସରକାରଙ୍କ ରିଲିଫ ପାଣ୍ଠିକୁ। ଏକଥା ତ ଆପଣ ଅବଶ୍ୟ ଜାଣିନଥିବେ, କିନ୍ତୁ ଏକଥା ସତ। ଅଲିଉଡ଼ଠୁ ବଲିଉଡ଼ ଯାଏଁ ସମସ୍ତେ ଏବେ ଦାନରେ ମାତିଥିବା ବେଳେ ଏଥିରୁ ବାଦ ପଡ଼ିନାହାନ୍ତି ସବ୍ୟସାଚୀ ମିଶ୍ର। ସେ ମଧ୍ୟ ସରକାରଙ୍କ ରିଲିଫ ପାଣ୍ଠିକୁ ଲକ୍ଷେ ଟଙ୍କା ରୂପେ ଦାନ କରିଛନ୍ତି କରୋନା ଭାଇରସ୍ ପାଇଁ ଏବଂ କରୋନାର ମୁକାବିଲା କରିବା ପାଇଁ ସେ ମଧ୍ୟ ଟିପ୍ସ ଦେଉଛନ୍ତି ଏବଂ ଟିପ୍ସ ଦେବା ଛାଡ଼ି ଲୋକମାନଙ୍କର ରକ୍ଷା କରିବା ପାଇଁ ସେ ସିଏମ୍ଙ୍କ କଥା ମାନି ଲକ୍ଷେ ଟଙ୍କା ଦେଇଛନ୍ତି ତାଙ୍କର ରିଲିଫ ପାଣ୍ଠିକୁ। ଏବଂ ଲକ୍ଷେ ଟଙ୍କା ଦେଲା ପରେ ଏକଥାକୁ ସେ ନିଜର ସୋସିଆଲ ଆକାଉଣ୍ଟରେ ସେୟାର କରି କହିଥିଲେ ଯେ ଆପଣ ବି ଯଦି ଚାହୁଁଛନ୍ତି, ଆପଣଙ୍କର କିଛି ପଇସା ଦାନ କରନ୍ତୁ ରିଲିଫ ପାଣ୍ଠିକୁ, କାହିଁକି ନା ଏଥିରେ କୌଣସି ଲୋକର ଭଲ ହୋଇପାରିବ। ଅବଶ୍ୟ ସବ୍ୟସାଚୀ ଓଡ଼ିଆରେ ଅନେକ ଚଳଚ୍ଚିତ୍ର କରିଥିଲେ ମଧ୍ୟ ବେଙ୍ଗଲୀ ଚଳଚ୍ଚିତ୍ରରେ ମଧ୍ୟ ସେ ହାତ ପକାଇଛନ୍ତି। ବେଙ୍ଗଲୀ ବ୍ୟତୀତ ସେ କରିଛନ୍ତି ଅନେକ ତାମିଲ ମଧ୍ୟ ଚଳଚ୍ଚିତ୍ର। ସେ ଜଣେ ନିଖୁଣ ବା ହ୍ୟାଣ୍ଡସମ୍ ହଙ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ ଅଲିଉଡ଼ ଇଣ୍ଡଷ୍ଟ୍ରି। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେତିକି ତାଙ୍କର ଦବଦବା ରହିଛି ଏବଂ ସେତିକି ଆକ୍ଟିଂରେ ମଧ୍ୟ ସେ ପାରଙ୍ଗମ। ତେବେ ବନ୍ଧୁଗଣ, ସବ୍ୟସାଚୀ ବ୍ୟକ୍ତିତ୍ୱ ହିସାବରେ ଆପଣଙ୍କୁ କେମିତି ଲାଗେ ଏବଂ ତାଙ୍କର ଆକ୍ଟିଂ କେମିତି ଲାଗେ, ଆମକୁ ମତାମତ ଦେଇ ନିଶ୍ଚୟ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।